ଏ ଯେଉଁ ଜିନିଷଟା ଚାଲିଛି, ଯେଉଁମାନେ ମାନେ ଗୋଟେ ଠକକୁ ଆଉ ଗୋଟେ ଠକ ଯୁଟୁଛି। ଏ ଯେଉଁ ଲିଭ ଇନ୍ ରିଲେସନ୍ଟା ଠକାମି, ମାନେ ମାର୍କେଟ ବିଲଡିଂ ମାନେ ଡ୍ରେସ୍ ଯା, ଲିଭ ଇନ୍ ରିଲେସନ୍ ସେୟା, ଫୁଟପାଥ୍ ଡ୍ରେସ୍ ସହିତ ସମାନ। ତେଣୁ ଫୁଟପାଥରୁ ଆମେ ଯେତେବେଳେ ମେଟେରିଆଲ୍ ଆଣୁଛେ, 100 ଟଙ୍କାରେ ଆଣୁଛେ। ଯଦି ବ୍ରାଣ୍ଡ ପିନ୍ଧୁଛେ, 5000 ଟଙ୍କାରେ ପିନ୍ଧୁଛେ। ବ୍ରାଣ୍ଡଟା ଆଉ ଫାଟୁନି। ଯେଉଁଦିନ ତୁମେ ମାର୍କେଟରୁ ଆଣୁଛ, ସେଟା ଫାଟି ଯାଉଛି। ତେଣୁ ଲିଭ ଇନ୍ ରିଲେସନ୍ ମିନ୍ସ ପ୍ରକୃତ ଯେଉଁମାନେ ପ୍ରେମ କରୁଥିବେ, ଲିଭ ଇନ୍ ରିଲେସନ୍ ରଖିବେ ନାହିଁ। ଇଏ ସମ୍ପୂର୍ଣ୍ଣ ଧୋକା। କାରଣ ଝିଅ ପୁଅକୁ ଠକିବାକୁ ଚାହିଁବ, ପୁଅ ବି ଝିଅକୁ ଠକିବାକୁ ଚାହିଁବ। ଏମାନେ କିଏ କାହାର ଠକାମିର ଶିକାର ହେଉଛନ୍ତି, କେହି ଜାଣିପାରୁନାହାନ୍ତି। ଆଉ ଜଣେ ଯିଏ ବୁଡ଼ବକ୍, ଯେ ଲିଭ ଇନ୍ ରିଲେସନ୍ ରଖିକିରି, ଫିଜିକାଲ୍ ରିଲେସନ୍ ରଖିକିରି ପରେ ବାହା ହେଇଗଲା ପରେ ଭାଇରାଲ୍ କରୁଛି, ସେ ଯେଉଁ ନଈରେ ହଜେଇକିରି ପୋଖରୀରେ ଖୋଜିଲେ ଯେମିତି ହୁଏ, ସେମିତି ହେଉଛି। ତେଣୁ ଆ ପାଇଁକି ଦୁଇ ଜଣ ସମ୍ପୂର୍ଣ୍ଣ ଦାୟୀ, ଝିଅ ଦାୟୀ, ପୁଅ ଦାୟୀ। ଏମାନେ ଯଦି ସଂଯମ ଅବସ୍ଥାରେ, ଲିଭ ଇନ୍ ରିଲେସନ୍ ମିନ୍ସ ଯେ ଫିଜିକାଲ୍ ରିଲେସନ୍ ଏଇଟା ମାନି ନେଇଛନ୍ତି, ସେଇଟା ନୁହେଁ। ଫିଜିକାଲ୍ ରିଲେସନ୍ଟା ଟୋଟାଲ୍ ମ୍ୟାରେଜ୍ ପୂର୍ବରୁ ଯୁବପିଢ଼ିମାନେ ନ ରଖନ୍ତୁ, ଏତିକି ମୋର ସୋସାଇଟିକି ବାର୍ତ୍ତା। ଯେଉଁମାନେ ଫିଜିକାଲ୍ ରିଲେସନ୍ ରଖୁଛନ୍ତି ଅନ୍ଧ ଭାବରେ ଗୋଟେ ପୁଅ ସହିତ, ତୁମେ ରଖନି। ରଖିବା ଦ୍ୱାରା ପଶୁ ଭଳି ହେଇଯାଉଛି ସୋସାଇଟି। ତେଣୁ ଝିଅ ବାହା ହେଇଗଲେ ଭାଇରାଲ୍ ହେବା, ପୁଅ କହିବା କିଛି ଲାଭ ହେବନି। ସେ ଗଲାଣି, ଇଏ ଯେତେ ଭାଇରାଲ୍ କଲେ ବି ସେ ଆସିବନି। ଏମାନେ ଏକରେ ଅର୍ଥକୁ ଶ୍ରେୟ କରୁଛନ୍ତି। ଫିଜିକାଲି ମନେକର ଗୋଟେ ଦୁର୍ବଳ ପୁଅଟିଏ, ତାକୁ ଗୋଟେ ଝିଅଟାଏ ରହିଲା, ତାକୁ ଫିଜିକାଲି ସେ ସାଟିସ୍ଫାଏଡ଼୍ କଲାନି, ତ ବାଧ୍ୟ ହେଇକିରି ତାକୁ ଯିଏ ଏଇଟା ମାନେ ଯିଏ ଖୁସି କରୁଛି, ତା ପାଖକୁ ଏମାନେ ପଳାଉଛନ୍ତି ହେଲା। ତେଣୁ ଏଠି ରହୁଛି ଦୁଇ ଜଣଙ୍କର ଦୋଷ ରହୁଛି। ତେଣୁ ଏମାନେ ଯଦି ସୁଧାରିବାକୁ ଚାହିଁବେ ସୋସାଇଟିକି, ଯେ ଏମାନେ ଚାହିଁଲେ ସୁଧୁରିବ, ଏମାନେ ନ ଚାହିଁଲେ କେବେ ସମାଜ ସୁଧୁରିବ ନାହିଁ। ଆ ପାଇଁକି ପୁଅ ଆଉ ଝିଅ ସମ୍ପୂର୍ଣ୍ଣ ଏମାନେ ଦାୟୀ ରହୁଛନ୍ତି। ତେଣୁ ଷ୍ଟ୍ରିକ୍ଟ ହେବା ଦରକାର। ଏ ଯେଉଁ ଲିଭ ଇନ୍ ରିଲେସନ୍ଟାକୁ ଯେଉଁ ଗଭର୍ଣ୍ଣମେଣ୍ଟ କରିଛି ଯେ କେତେଟା ପାଗଳଙ୍କ ପାଇଁ ଆମର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ ଯେ ଯିଏ ପେସେଣ୍ଟ, ଯେମିତି ରୋଗୀ ରହିପାରୁନାହାନ୍ତି, ତାଙ୍କ ପାଇଁ ଠିକ୍ ଅଛି। କିନ୍ତୁ ଏଇଲେ କିଛି ଦିନ ପରେ ଏବେ ଏମିତି ହେବ ଯେ ବିବାହଘର ଆଉ କହିବେ ଆମେ ବିବାହ ହେବୁନି, ଲିଭ ଇନ୍ ରିଲେସନ୍ ଠକିବାକୁ ମଜା। ଲିଭ ଇନ୍ ରିଲେସନ୍ ରଖିଲେ ଟିକେ କ'ଣ ହେଲା, ମୁଁ ଆଉ ତୋ ସାଙ୍ଗେ ରହିବିନି, ଏଇଭଳି ଚାଲିଛି। ତେଣୁ ଆ ପାଇଁକି ଯେଉଁମାନେ ଫିଜିକାଲି ରିଲେସନ୍ ଫାଷ୍ଟ ରଖୁଛନ୍ତି, ଲିଭ ଇନ୍ ରିଲେସନ୍ଟା ବନ୍ଦ କରିଦିଆଯିବାଟା ଭଲ। ହଁ, ଆମେ ଯେମିତି ଭାତ ଡାଲି ଖାଉଛେ, ପେଟ ପୁରୁଛି, ଏମାନେ ଶରୀରକୁ ସରିଷ ଖାଇକିରି ତାଙ୍କର ଭୋକ ମେଣ୍ଟାଉଛନ୍ତି। ଏଇଟା ଲିଭ ଇନ୍ ରିଲେସନ୍ଟା ଗୋଟେ ଭଲ ଜିନିଷ ନୁହେଁ। ବିବାହଘର ବନ୍ଧନ ଗୋଟେ ଡର। ଗୋଟେ ଝିଅ ଯେତେବେଳେ ବିବାହ ହେଇଯାଏ, ତାର ସୋସାଇଟିକି ଡର ଥାଏ, ଶାଶୁ ଶ୍ୱଶୁର ଭଲ ମନ୍ଦ ଆତ୍ମୀୟ ପରିଜନ। ଏମାନେ ଲୁଚିକିରି ରହିଲେ, ଅଲଗା ଜାଗାରେ ରହିଲେ, ବାପା ମା' ବି ଜାଣୁନାହାନ୍ତି ଝିଅ ହଷ୍ଟେଲରେ ପାଠ ପଢ଼ୁଛି, ସେ ଆଉ ଗୋଟେ ଟୋକା ସାଙ୍ଗେ ରହିଯାଉଛି। ପୁଅ ଘର ବି ଜାଣୁନାହାନ୍ତି ପୁଅ ଯାଇଛି ବାହାରକୁ ପାଠ ପଢ଼ିବାକୁ, ଗୋଟେ ଝିଅକୁ ରଖିଦେଉଛି। ଯେତେବେଳେ ତାଙ୍କର ବିବାହର ଯୋଗାଡ଼ ହେଉଛି, ସେମାନେ କରିଦେଉଛନ୍ତି, ସେତେବେଳେ ଯିଏ ରହୁଛି ଜାଣିପାରୁନି, ସେଇଟା ବହୁତ ଗଣ୍ଡଗୋଳ ହେଉଛି। ତେଣୁ ଏଥିପାଇଁକି ଆମର ଯୁବପିଢ଼ିମାନଙ୍କୁ, ଯୁବତୀମାନଙ୍କୁ ଆମେ ଏତିକି କହିବା ଉଚିତ, ତୁମେ ରିଲେସନ୍ ରଖ, ଖାଲି ଯେ ଫିଜିକାଲି ରିଲେସନ୍ଟା ରିଲେସନ୍, ଭଲ ପାଅ, ରୁହ, ଖୁସି ହୁଅ, କିନ୍ତୁ ଫିଜିକାଲ୍ ରିଲେସନ୍ଟା ମ୍ୟାରେଜ୍ ପରେ ରଖ, ଏଇଟା ଭଲ ହେବ। ଯଦି ତୁମେ ଫିଜିକାଲ୍ ରିଲେସନ୍ ରହୁଛ, କେହି କାହା ନାଁରେ କମ୍ପ୍ଲେନ୍ ଦିଅନି। ତୁମେ ତ ଆରମ୍ଭରୁ ଧୋକାରେ ରହିଛ, ଧୋକେବାଜ। ପୁଅ ଠକୁକୁ ଝିଅ ଠକୁଣି, ଦୁଇ ଜଣଙ୍କ ଠକକୁ ଠକ ମିଳିଲେ ଯାହା ହେବ। ତେଣୁ ଏମାନେ ଦୁଇ ଜଣ ଧୋକା ଖାଉଛନ୍ତି। ଆ ପାଇଁ ସମ୍ପୂର୍ଣ୍ଣ ଯୁବପିଢ଼ି, ଯୁବତୀମାନେ ଦାୟୀ। ଏମାନେ ସତର୍କ ହେଲେ କୌଣସି ପ୍ରକାର ଆଉ ଗଣ୍ଡଗୋଳ ହେବନି। ତେଣୁ ଏମାନେ ସତର୍କ ହେବା ଉଚିତ ଆଉ ଫିଜିକାଲି ରିଲେସନ୍ଟାକୁ ମାନେ ପଶୁ ପକ୍ଷୀ ଜୀବ ଜନ୍ତୁ ଭଳିଆ ନ କରନ୍ତୁ, କାରଣ ଭାରି ଗୋଟେ ମାନେ ବହୁତ ଖରାପ ହେଉଛି ଏ ବାତାବରଣ। ତେଣୁ ଭଲ ପାଇବା, ପ୍ରେମ ସେଇଟା ଗୋଟେ ଅଲଗା ଜିନିଷ। ଭଲ ପାଅ, ବାପା ମାଆଙ୍କୁ କୁହ, ପ୍ୟାରେଣ୍ଟସ୍ମାନଙ୍କ ମତ ନିଅ, ବିବାହ ହୁଅ, ଫିଜିକାଲି ରିଲେସନ୍ ରଖ, ଶାରୀରିକ ସମ୍ପର୍କ ବିବାହ ଘର ପରେ ରଖ। ଦେଖିବ ତୁମ ଦାମ୍ପତ୍ୟ ଜୀବନ ସୁଖମୟ ହେବ। କେହି କାହାକୁ ଠକିବେନି, ପୁଅମାନେ ଝିଅମାନଙ୍କୁ ଧୋକା ଦେବେନି କି ଝିଅମାନେ ପୁଅମାନଙ୍କୁ ଧୋକା ଦେବେନି। ଆ ପାଇଁ ସମ୍ପୂର୍ଣ୍ଣ ଯୁବପିଢ଼ି ଆଉ ଯୁବତୀମାନେ ଦାୟୀ, ଆ ପାଇଁ କେହି ଦାୟୀ ନୁହଁ। ତେଣୁ ସେଥିପାଇଁକି ଏମାନେ ଆକୁ ରୋକିବା ଦରକାର। ଏମାନେ ଚାହିଁଲେ ଏଇଟା କମିବ। ଏମାନେ ଯଦି ନ ଚାହିଁବେ, ଲିଭ ଇନ୍ ରିଲେସନ୍ ଏମିତି ହେଇଯିବ, ଗୋଟେ ସମୟ ଆସିବ, ଏ ବହୁତ ସହଜ ଜିନିଷ, ଆଠି ମନ ଭରିଗଲା ତା ପାଖକୁ ଯିବା, ତାଠି ମନ, ଗୋଟେ ସୋସାଇଟି କଳୁଷିତ ହେଇଯିବ ଆଉ ସନ୍ତାନ ସନ୍ତତି ବି ୟାଙ୍କଠୁ ଆସିବେନି। ପୃଥିବୀ ମନକୁ ମନ ଧ୍ୱଂସ ହେଇଯିବ, ଯୁଗ ଧ୍ୱଂସ ହେଇଯିବ। କାରଣ ଯେମିତି ସବୁ ଯେମିତି ଗୋଟେ ଅକ୍ଟୋପସ୍ ଥିଲେ ଯେଉଁ ଜୀବଜନ୍ତୁ ଜଗତ ନଷ୍ଟ ହେଇଯାଉଛି, ଏମାନଙ୍କ ବିପର୍ଯ୍ୟୟ ଲିଭ ଇନ୍ ରିଲେସନ୍ ଗୋଟେ ସୋସାଇଟିରେ ଗୋଟେ ସମୟ ଆସିବ ବଂଶ ବିଲୁପ୍ତି ହେଇଯିବ। କାରଣ ଏମାନେ ଏନ୍ଜୟ କରୁଛନ୍ତି, ବାହା ହେବାର ପରେ ନାହାନ୍ତି କି ପିଲା ଜନ୍ମ କରିବାର ସପୋର୍ଟରେ ନାହାନ୍ତି। ତେଣୁ ଏଇଟା ଗୋଟେ ବହୁତ ଭୟଙ୍କର ସମସ୍ୟା ଆଗକୁ ଆସିବ। ଏ ଲିଭ ଇନ୍ ରିଲେସନ୍ଟାକୁ ସୁପ୍ରିମକୋର୍ଟ କେଉଁମାନଙ୍କ ପାଇଁ କରିଛି? ଯେଉଁମାନେ ମାନସିକ ବିକୃତି, ବିକଳାଙ୍ଗ ପାଇଁ କରିଛି, ସମସ୍ତଙ୍କ ପାଇଁ କରିନି। ଲିଭ ଇନ୍ ରିଲେସନ୍ଟା ଭଲ ଘରର ସଂସ୍କାରୀ ପୁଅ ଆଉ ସଂସ୍କାରୀ ଝିଅମାନଙ୍କ ପାଇଁ ମୁଁ କହିଦେବି, ଏଇଟା ଲିଭ ଇନ୍ ରିଲେସନ୍ ପ୍ରଯୁଜ୍ୟ ନୁହଁ। ଯେଉଁମାନେ ମାନସିକ ବିକଳାଙ୍ଗ, ଯେଉଁମାନେ ଗୋଟେ ପାଗଳ, ସେମାନେ ମାନେ ୟୁଜ୍ ଆଣ୍ଡ ଥ୍ରୋ ଭଳିଆ କାମ ହେଉଛି, ଏମାନେ ରିଲେସନ୍ ରଖିବେ ପୁଣି କଟିବେ। ତେଣୁ ଏଇଟା ନିଜେ ମେଣ୍ଟାଲି ବାଲାନ୍ସ ହେଇ ଭଲ ପିଲାମାନଙ୍କୁ, ଭଲ ଘରର ପିଲାମାନଙ୍କୁ ମୁଁ ଏତିକି ବାର୍ତ୍ତା ଦେବି, ତମେମାନେ ଲିଭ ଇନ୍ ରିଲେସନ୍ରୁ ଦୂରରେ ରୁହ। ଯଦି ଭଲ ପାଉଛ ଜଲ୍ଦି କହିଦିଅ, ପ୍ୟାରେଣ୍ଟସ୍ ମାନଙ୍କୁ କହିଦିଅ। ଆଉ ପ୍ୟାରେଣ୍ଟସ୍ ମାନେ ବି ତୁମର ବାପା ମା' ମାନେ ରାଜି ହେବା ଉଚିତ। ବିବାହଘର ହେବା ପୂର୍ବରୁ ଫିଜିକାଲି ରିଲେସନ୍ ରଖ ନାହିଁ।